ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଲ୍ is ୱେଲ୍କୁ, ଯେଉଁଠାରେ ଆପଣଙ୍କୁ ଦେବି ହେଲ୍ଦି ଲାଇଫ୍ର ହେଲ୍ଦି ଟିପ୍ସ। ଡେଲି ଲାଇଫ୍ ଭିତରେ ଆମେ ନିଜ କାମରେ ଏତେ ବ୍ୟସ୍ତ ଥାଉ ଯେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଭୁଲିଯାଉ, ଯାହାକି ଆମ ପାଇଁ ନିହାତି ଜରୁରୀ। ତେଣୁ ଆଜି ଆମ ସେଗମେଣ୍ଟରେ ରହିଛି ଡାଇବେଟିସ୍ ବା ମଧୁମେହର ନିରାକରଣ। ଆପଣ ଜାଣିଥିବେ, ବର୍ତ୍ତମାନ ଡାଇବେଟିସ୍ ବା ମଧୁମେହ ରୋଗ ଲୋକଙ୍କଠାରେ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ମଧୁମେହ ଥରେ ହେଲେ ଭଲ ହୁଏନି, କିନ୍ତୁ ଏହି ରୋଗକୁ ଆପଣ ଉପଶମ ମଧ୍ୟ ପାଇପାରିବେ ସଠିକ୍ ଚିକିତ୍ସା ବା ଟ୍ରିଟମେଣ୍ଟ ଦ୍ୱାରା। ତେବେ ଚାଲନ୍ତୁ ଜାଣିବା ମଧୁମେହତାକୁ ନିୟନ୍ତ୍ରଣ କରିବା ପାଇଁ ଖାଇବେ କେଉଁ ଖାଦ୍ୟ।
ମଧୁମେହ ରୋଗୀଙ୍କ ପାଇଁ ଅନେକ ପ୍ରକାର ମେଡ଼ିସିନ ରହିଛି। ତା ସହିତ ଅଧିକ ବ୍ୟବହାର ହେଉଥିବା ମେଡ଼ିସିନର ନାମ ହେଉଛି ଇନ୍ସୁଲିନ୍, ଯାହାକୁ କି ନିୟମ ଅନୁଯାୟୀ ପ୍ରତ୍ୟେକ ଦିନ ନେବାକୁ ପଡ଼ିଥାଏ। ମଧୁମେହ ଥିବା ଲୋକେ ନିଜ ଖାଦ୍ୟପେୟ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ତେବେ ଆପଣଙ୍କୁ ପ୍ରଥମେ ଚିନି ବା ମିଠା ଖାଦ୍ୟ ଅତି କମ୍ ମାତ୍ରାରେ ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣ ଏହାକୁ ଛାଡ଼ିବେ, ତେବେ ଏହା ଅଧିକ ଲାଭଦାୟକ। ତେଣୁ ଅଧିକ ପ୍ରୋଟିନ୍ ଥିବା ଖାଦ୍ୟକୁ ଖାଇବା ଦରକାର। ଆପଣଙ୍କ ଶରୀରରେ ଯଦି ମଧୁମେହର କୌଣସି ଲକ୍ଷଣ ଦେଖାଯାଉଛି, ତେବେ ଆପଣଙ୍କୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର ଏବଂ ଚିନିକୁ କମ୍ କରିଦେବା ଦରକାର। ମଧୁମେହ ରୋଗୀ ସବୁ ପ୍ରକାର ଖାଦ୍ୟ ଖାଇପାରିବେ, କିନ୍ତୁ ନିଜ ଖାଦ୍ୟପେୟକୁ ନିୟନ୍ତ୍ରଣ କରି। ଆପଣ ନିଜ ଖାଦ୍ୟରେ ପ୍ରତିଦିନ ଅଧିକ ମାତ୍ରାରେ ସବୁଜ ପନିପରିବା ଆଡ଼୍ କରନ୍ତୁ। ବ୍ରୋକଲି, ସବୁ ପ୍ରକାର ଶାଗ, ଡାଲଚିନି, ଚିଆ ସିଡ୍ସ, ହଳଦୀ, ରସୁଣ, ମିରାକଲ ନୁଡୁଲ୍ସ, କୋବି, ଗ୍ରୀନ୍ ଆପଲ୍, ଛତୁ, ମକା, ଅଲିଭ୍ ଅଏଲ୍, ମାଛ ତେଲରେ ରୋଷେଇ ହୋଇଥିବା ଖାଦ୍ୟ, ସବୁ ପ୍ରକାର ଫଳ, ହାଇ ଫାଇବର ଖାଦ୍ୟ, ଓଟ୍ସ, ଗହମଯୁକ୍ତ ବ୍ରେଡ୍, ଅଣ୍ଡା, ବିନ୍ ସହିତ ଦହିକୁ ଅଧିକ ପରିମାଣରେ ଖାଆନ୍ତୁ, ଯାହାକି ଆପଣଙ୍କର ମଧୁମେହତା ବା ଡାଇବେଟିସ୍କୁ କଣ୍ଟ୍ରୋଲ କରିବ। ଅଧିକ ସୁଗାର ଥିବା ଖାଦ୍ୟ, fast food, chips, refined pasta, white bread, white rice, ଅଧିକ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆପଣ ଯେତେ ଜଲ୍ଦି ହେବ ତ୍ୟାଗ କରନ୍ତୁ। ଏହାଦ୍ୱାରା ମଧୁମେହତା ବଢ଼ିବାରେ କମ୍ ଆଶଙ୍କା ଥାଏ।
ଦର୍ଶକ ବନ୍ଧୁ, ମଧୁମେହତା ପାଇଁ ଆପଣଙ୍କୁ ନିଜ ଡେଲି ଲାଇଫ୍ରେ ସନ୍ତୁଳିତ ଖାଦ୍ୟକୁ ସାମିଲ କରିବାକୁ ପଡ଼ିବ। ମଧୁମେହ ବା ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ପାଇଁ ଆପଣ ପ୍ରତିଦିନ ବ୍ୟାୟାମ ମଧ୍ୟ କରିପାରିବେ। ତେବେ ଆମର ଆଜି ଏହି ଶୋକୁ ଏଇଠି ରଖିବା। ନେକ୍ସଟ ଏପିସୋଡ଼ରେ ମୁଁ ଆସିବି ଆଉ କିଛି ନୂଆ ଟିପ୍ସ ନେଇ ଆମର ଏହି ଖାସ୍ ପ୍ରୋଗ୍ରାମ ଅଲ୍ is ୱେଲ୍ରେ। ଅଧିକ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।